ଭାରତବର୍ଷକୁ ବିକଶିତ କରିବା ପାଇଁକି ଯେଉଁ ପ୍ରୟାସ, ଆଗାମୀ 2047 ଭାରତବର୍ଷ ଶତବାର୍ଷିକୀ ଉତ୍ସବ ପାଳନ କରିବ ଦେଶର ସ୍ୱାଧୀନତା ଅବସରରେ। ସେହି ଅବସରରେ ଭାରତବର୍ଷ ବିକଶିତ ଭାରତ ଗଠନ ହେବ ଏବଂ ବିକଶିତ ଭାରତ ଭାବରେ ଆମେ ଗର୍ବିତ ଅନୁଭବ କରିବା। ସେଇ ମାର୍ଗରେ ଆଜି ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ତ୍ୱରିତ ତାର ସମାଧାନ କରାଯାଉଛି ଏବଂ ତ୍ୱରାନ୍ୱିତ କରାଯାଉଛି, ଯାହାଫଳରେ କି ଆମେ ଭାରତୀୟ ବହୁ ଗର୍ବିତ। ମୋଦିଜୀଙ୍କର ଦୀର୍ଘାୟୁ କାମନା କରୁଛୁ। ମୋଦିଜୀ ଏଇଭଳି ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ ଏବଂ ଏଇଭଳି ଲଗାତାର ଭାବେ ଭାରତବର୍ଷକୁ ବିକଶିତ କରିବା ପର୍ଯ୍ୟନ୍ତ ସେ ଶାସନ ଭାରରେ ଦାୟିତ୍ୱରେ ରୁହନ୍ତୁ। ଏ କଥା ଆମେ କହୁଛୁ, ସାଧାରଣ ଜନତା ମଧ୍ୟ କହୁଛନ୍ତି।
ଭାରତ ସରକାରଙ୍କ 12 ବର୍ଷ ପୂର୍ତ୍ତି, ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାହେଇଛି, ଆଜି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଅନେକ କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି। ଆଜି ମଧ୍ୟ ଭୁବନେଶ୍ୱର ରେଲୱେ ଷ୍ଟେସନ ପରିଦର୍ଶନ କରିଛନ୍ତି। ଆମ ସହିତ ବିଜେପି ନେତା ଅଛନ୍ତି ଜଗନ୍ନାଥ ପ୍ରଧାନ ସାର୍ ଆସିଥିଲେ, ଆଲୋଚନା କରିବା। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଆଜି କେନ୍ଦ୍ରମନ୍ତ୍ରୀ ଆସିଥିଲେ, ରେଲୱେ ଷ୍ଟେସନ ପରିଦର୍ଶନ କଲେ, କ'ଣ ବାର୍ତ୍ତା ରଖିବେ?
କେନ୍ଦ୍ର ଆଇନ ମନ୍ତ୍ରୀ ଯିଏ ଅର୍ଜୁନ ରାମଜୀ ଆସିଥିଲେ, ସେ ଆମର ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ ଯେଉଁ ଚାଲିଛି, ଉନ୍ନତିକରଣ ଚାଲିଛି, ପୁନରୁଦ୍ଧାର ବି ଚାଲିଛି, ତାର କ'ଣ କେମିତି ଅଛି ସ୍ଥିତି ବର୍ତ୍ତମାନ, ତାକୁ ଉଦ୍ଘାଟନ କରିବା ପାଇଁ ଆଗାମୀ ଦିନରେ ଯୋଜନା କରାଯାଉଛି। ସେ ଦୃଷ୍ଟିରୁ ସେ ଆସିକି ବୁଲିକି ଦେଖିଲେ ଏବଂ ବିଶେଷ ଭାବରେ 12 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାରଙ୍କର ଅଧୀନସ୍ଥ ଯେକୌଣସି ପ୍ରକଳ୍ପ ସବୁ ଅଛି, ଇଏ ରେଲୱେ ଭୁବନେଶ୍ୱର ଯେଉଁ ଅଛି ଷ୍ଟେସନ ଅଛି, ସେଇଟା ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନକୁ ରୂପାନ୍ତରିତ କରାଯାଉଛି। ଏ ଦୃଷ୍ଟିରୁ ସେକୁ ଆଜି ପରିଦର୍ଶନରେ ଆସିଥିଲେ ଏବଂ ଆଜି ବହୁତ ପବିତ୍ର ବା ସୁଖଦ ଦିବସ ମୁଁ କହିବି। ଭାରତବର୍ଷରେ ଇତିହାସରେ ଲଗାତାର ଇଲେକ୍ଟେଡ଼ ପ୍ରାଇମ୍ ମିନିଷ୍ଟର ଭାବରେ ଦୀର୍ଘ ବର୍ଷ ଧରିକି ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବା, ଆଜି ସମକକ୍ଷ ହେଇଛନ୍ତି ପ୍ରଧାନମନ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ଆସନ୍ତାକାଲି ତାକୁ ଅତିକ୍ରମ କରିବେ। ତେଣୁ ଏ ଅବସରରେ, ଶୁଭ ଅବସରରେ କେନ୍ଦ୍ରମନ୍ତ୍ରୀ 12 ବର୍ଷ କେନ୍ଦ୍ରର ସରକାର ପୂର୍ତ୍ତି ସଫଳତାର ଯେଉଁ ପ୍ରକଳ୍ପ ଗୁଡ଼ିକ ସେ ପରିଦର୍ଶନରେ ଆସିଥିଲେ। ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନ ବିଶ୍ୱ ସ୍ତରୀୟ ରେଲୱେ ଷ୍ଟେସନ ଭାବରେ ରୂପାନ୍ତରିତ ହେଇଛି। ତାର ଉଦ୍ଘାଟନୀ ଉତ୍ସବ କେବେ ହେବ, ସ୍ଥିତି କ'ଣ ଅଛି, ୟାକୁ ପରୀକ୍ଷା ପାଇଁକି ଆସିଥିଲେ। ତାଙ୍କ ସାଥିରେ ଆସିଥିଲେ ଆମର ରାଜ୍ୟର ସଭାପତି ସାଂସଦ ମନମୋହନ ସାମଲଜୀ ଆସିଥିଲେ ଏବଂ ରାଜ୍ୟ ସରକାରଙ୍କର ଡେପୁଟି CM Prabhati Parida ମହୋଦୟା ମଧ୍ୟ ଆସିଥିଲେ। ଏଭଳି ଭାବରେ ପରିଦର୍ଶନ କରିକି ଯାଇଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ବହୁତ ଶୀଘ୍ର ଏକ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯିବ ବୋଲିକି ଆଶା ଦେଇକି ଯାଇଛନ୍ତି।
କହିବା, ଓଡ଼ିଶାରେ ଯେଭଳି ଭାବରେ ଇଏ ଲାଇଫ୍ ଲାଇନ୍ ରେଲ୍ ଲାଇନ୍ର ଭୁବନେଶ୍ୱରର ରେଲୱେ ଷ୍ଟେସନ ବିଶ୍ୱସ୍ତରୀୟ ହେବ, ତେଣୁ ଏହା ଓଡ଼ିଶା ଲୋକଙ୍କୁ ପ୍ରଗତି ପଥରେ ଆଗେଇ ଯିବାରେ କେତେ ସହାୟକ ହେବ?
ନିଶ୍ଚିତ ରୂପେ ଏ ଦେଖୁଛନ୍ତି, ଆଗରୁ ଆମେ ଭାବୁଥିଲେ ରେଲୱେ ଷ୍ଟେସନ ବା ଏଇଠି ଗରିବ ଲୋକମାନେ ଯିବା ଆସିବା କରନ୍ତି, ଧନୀ ଲୋକ ଏୟାରପୋର୍ଟକୁ ଯିବା ଆସିବା କରନ୍ତି। ଏୟାରପୋର୍ଟ ଗୁଡ଼ାକ ବହୁତ ଚାକଚକ୍ୟ ଥାଏ, ରେଲୱେ ଷ୍ଟେସନ ଗୁଡ଼ାକ ପରିଷ୍କାର ପରିଚ୍ଛନ୍ନତା ନଥାଏ। ଏ ଯେଉଁ ଭାବନା ଥିଲା ଆଜି ଦୂର ହେଇଛି ଏବଂ ଏଠି ମଧ୍ୟ ରେଲୱେ ଷ୍ଟେସନକୁ ଏୟାରପୋର୍ଟ ଷ୍ଟାଣ୍ଡାର୍ଡ଼ର କରାଯାଇଛି। ଆକୁ ମଧ୍ୟ ଅନୁଭବ କରିବେ। ଇଏ କୌଣସି ଯେଉଁ ଭାବନା ଥିଲା ଆଗରୁ ଗରିବ ଲୋକମାନେ ଟ୍ରେନରେ ଯିବା ଆସିବା କରନ୍ତି, ଇଏ ଭାବନା ଦୂର କରିବା ପାଇଁ ମୋଦିଜୀଙ୍କର ଏଇ ଯେଉଁ ପ୍ରୟାସ ଜାରି ରଖିଛି, କୌଣସି ତାରତମ୍ୟ ରହିବ ନାହିଁ, ଧନୀ ଗରିବର ସମସ୍ତେ ସମାନ। ଏବଂ ଆଜି ଗରିବ ଲୋକଟିଏ ବିମାନରେ ସେବା ପାଇପାରୁଛି ଏବଂ ଧନୀ ଲୋକ ମଧ୍ୟ ଅନୁଭବ କରିପାରୁଛି ରେଲୱେ ଷ୍ଟେସନ ମଧ୍ୟ ବିମାନ ସେବା ଭଳି। ଏଭଳିଆ ଅନୁଭବ ଆଣିବା ପାଇଁ ଏ ସବୁ ପ୍ରକାର ଯେଉଁ ପ୍ରୟାସ ଜାରି ରଖିଛନ୍ତି। 12 ବର୍ଷ ବିତିଗଲା, ଭାରତବର୍ଷକୁ ବିକଶିତ କରିବା ପାଇଁକି ଯେଉଁ ପ୍ରୟାସ, ଆଗାମୀ 2047 ଭାରତବର୍ଷ ଶତବାର୍ଷିକୀ ଉତ୍ସବ ପାଳନ କରିବ ଦେଶର ସ୍ୱାଧୀନତା ଅବସରରେ। ସେହି ଅବସରରେ ଭାରତବର୍ଷ ବିକଶିତ ଭାରତ ଗଠନ ହେବ ଏବଂ ବିକଶିତ ଭାରତ ଭାବରେ ଆମେ ଗର୍ବିତ ଅନୁଭବ କରିବା। ସେଇ ମାର୍ଗରେ ଆଜି ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ତ୍ୱରିତ ତାର ସମାଧାନ କରାଯାଉଛି ଏବଂ ତ୍ୱରାନ୍ୱିତ କରାଯାଉଛି, ଯାହାଫଳରେ କି ଆମେ ଭାରତୀୟ ବହୁ ଗର୍ବିତ। ମୋଦିଜୀଙ୍କର ଦୀର୍ଘାୟୁ କାମନା କରୁଛୁ। ମୋଦିଜୀ ଏଇଭଳି ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ ଏବଂ ଏଇଭଳି ଲଗାତାର ଭାବେ ଭାରତବର୍ଷକୁ ବିକଶିତ କରିବା ପର୍ଯ୍ୟନ୍ତ ସେ ଶାସନ ଭାରରେ ଦାୟିତ୍ୱରେ ରୁହନ୍ତୁ। ଏ କଥା ଆମେ କହୁଛୁ, ସାଧାରଣ ଜନତା ମଧ୍ୟ କହୁଛନ୍ତି।
ଧନ୍ୟବାଦ। ବିଶେଷ ରୂପରେ ଆମେ ଜଗନ୍ନାଥ ପ୍ରଧାନ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବରେ ସେ କହୁଥିଲେ, ମୋଦିଜୀଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ, ବିକାଶର ଧାରା, ଏହା ଓଡ଼ିଶା ସାରା ମଧ୍ୟ ଚାଲିଛି। ତେଣୁ ଓଡ଼ିଶାରେ ବମ୍ବେ, ଦିଲ୍ଲୀ ଭଳି ଗୋଟେ ମଡ଼ିଫାଏଡ଼୍ ରେଲୱେ ଷ୍ଟେସନର ପରିକଳ୍ପନା, ବିଶ୍ୱସ୍ତରୀୟ ପରିକଳ୍ପନାକୁ ଇଏ ମଧ୍ୟ ଗୋଟେ ଖୋରାକ ଯୋଗାଉଛି। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସି ପରିଦର୍ଶନ କରୁଛନ୍ତି, ଏହା ଖୁବ୍ ଶୀଘ୍ର ଉଦ୍ଘାଟନ ପଥେ ଅଛି। ତେଣୁ ଆମ ସହିତ ଜଣେ ମ୍ୟାଡ଼ାମ୍ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଭୁବନେଶ୍ୱରବାସୀ ଆକୁ ନେଇ କେତେ ଗର୍ବିତ, କେତେ ଖୁସି?
ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଅଛି, ଲୋକମାନଙ୍କ ଗରିବ ଲୋକ, ଗରିବ ଆଉ ଧନୀ ଭିତରେ ଭେଦଭାବ ଦୂର କରିବା ପାଇଁ ଏ ଯେଉଁ ସ୍ତରରେ ରେଲୱେ ଷ୍ଟେସନକୁ ତିଆରି କରିଛନ୍ତି, ଆର ଶୁଭ ଉଦ୍ଘାଟନ କରିବା ପାଇଁ ଯେହେତୁ ଆମର କେନ୍ଦ୍ରମନ୍ତ୍ରୀଙ୍କର 12 ବର୍ଷ ପୂର୍ତ୍ତି ପାଳନ କରାଯିବ, ସେହି ଅବସରରେ ଆକୁ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ ଏପରି ଏକ ଉନ୍ନତିମୂଳକ କାମ କରି ଲୋକମାନଙ୍କ ସେବାରେ ଉତ୍ସର୍ଗୀକୃତ କରିବା ପାଇଁ ଆମର ଆଜି ଆସିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଆସିଥିଲେ, ଆମର ଯଶସ୍ୱୀ ଯିଏକି ମନମୋହନ ସାମଲ ମହୋଦୟ ଆସିଥିଲା, ଆମର ଆସିଥିଲେ ଆମର ରାଜ୍ୟସଭା ସାଂସଦ ଆମର ପ୍ରଭାତୀ ପରିଡ଼ା ମିଶନ ଶକ୍ତିର, ଆଉ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ସାଙ୍ଗରେ ଥିଲେ। ଆଉ ଆମର ଯିଏକି ସେଣ୍ଟ୍ରାଲ ଆକୁ ସବୁବେଳେ ଏ କାର୍ଯ୍ୟର ତଦାରଖ କରୁଛନ୍ତି, ଆମର ସେଣ୍ଟ୍ରାଲର ନେତା ଜଗନ୍ନାଥ ପ୍ରଧାନ ଭାଇ ମଧ୍ୟ ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ। ଧନ୍ୟବାଦ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ଲୋକଙ୍କର ସରକାର, ଲୋକଙ୍କ ସରକାର ସହିତ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବରେ ପ୍ରଗତି ପଥେ ଆଗେଇ ଚାଲିଛି, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ଯେଉଁ ଭିଜନକୁ ସାକାର କରିବା ପାଇଁ ଯେଉଁ ପ୍ରୟାସ ହେଇଛି, ଏଇଟା ଗୋଟେ ଦୀର୍ଘମିଆଦୀ ଯୋଜନା। କେଉଁଭଳି ଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନର ପରିକଳ୍ପନା ବିଶ୍ୱସ୍ତରୀୟ ଗୋଟେ ହେଇଛି ନା, ନିଶ୍ଚିତ ରୂପରେ ଓଡ଼ିଶାର ଯେଉଁ ଲାଇଫ୍ ଲାଇନ୍ ଭାବେ କୁହାଯାଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ, ଲୋକଙ୍କୁ ପ୍ରଗତି ପଥରେ ଆଗେଇ ନେବାରେ ଆହୁରି ସହାୟକ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।